ପ୍ରକୃତ ବନ୍ଧୁ କିଏ? ସମୟ ଆସିଲେ ଯିଏ ଆପଣଙ୍କୁ ସାହାଯ୍ୟ କରୁଛି ନା ସମୟ ଆସିଲେ ଯିଏ ଆପଣଙ୍କୁ ଧନ ଦେଉଛି? ଦେଖନ୍ତୁ, ଆମେ ହେଉଛେ ମନୁଷ୍ୟ। ଆମ ଜୀବନରେ ନେଣଦେଣ ଚାଲିଥାଏ। ବେଳେବେଳେ ଆମେ ତାକୁ ହିଁ ପ୍ରକୃତ ବନ୍ଧୁ ମାନି ନେଉଛେ, ଯିଏ ଆମକୁ ବହୁମୂଲ୍ୟରେ କିଛି ଉପହାର ଦେଇଥାଏ। କିନ୍ତୁ ପ୍ରକୃତରେ ସୁନା, ରୂପା, ହୀରା, ମୋତି, ମାଣିକ ଏସବୁ ବହୁମୂଲ୍ୟ ନୁହେଁ। ବହୁମୂଲ୍ୟ ହେଉଛି ଜଣେ ପ୍ରକୃତ ବନ୍ଧୁ। ସେ ପ୍ରକୃତ ବନ୍ଧୁ ବୋଲି ଆପଣ ଚିହ୍ନିବେ କିପରି? ଯେବେ ଆପଣ ଏକୁଟିଆ ଥିବେ, ସିଏ ଆପଣଙ୍କ ସାଥିରେ ଥିବ। ଯେବେ ଆପଣଙ୍କୁ ତାର ଆବଶ୍ୟକତା ରହିଛି, ସେ ଆପଣଙ୍କ ପାଖରେ ବିନା ସ୍ୱାର୍ଥରେ ଥିବ। କିଛି ବି ଆଶା ନଥାଇ ଆପଣଙ୍କର ଭଲ ଚିନ୍ତା କରୁଥିବ। ଏମିତି ଅନେକ ଗୁଣ ରହିଛି ପ୍ରକୃତ ବନ୍ଧୁକୁ ଚିହ୍ନିବାରେ। ଆମେ ଜନ୍ମ ହେଲା ବେଳେ ବାପା, ମା, ଭାଇ, ଭଉଣୀ, ଦାଦା, ଖୁଡ଼ି, ବଡ଼ବାପା, ବଡ଼ମା, ମଉସା, ମାଉସୀ, ପିଉସା, ପିଉସୀ, ଅଜା, ଆଈ, ମାମୁଁ, ମାଇଁ, ଏମିତି ଅନେକ ଲୋକଙ୍କ ସହିତ ଆମ ସମ୍ପର୍କ ଯୋଡ଼ି ହେଇଯାଇଥାଏ। କିନ୍ତୁ ଗୋଟାଏ ସମ୍ପର୍କ ଆମେ ନିଜେ ଗଢ଼ିଥାଉ, ଆଉ ସେଇଟା ହେଉଛି ବନ୍ଧୁର ସମ୍ପର୍କ। ଯେଉଁ କଥାକୁ ଆମେ ଘରେ କହିପାରୁନେ, ସେହି କଥାକୁ ଆମେ ବନ୍ଧୁଙ୍କ ପାଖରେ ପ୍ରକାଶ କରିଥାଉ। କିନ୍ତୁ ସବୁବେଳେ ଆମକୁ ଧ୍ୟାନ ରଖିବାକୁ ପଡ଼ିବ ଯେ କେମିତିକା ବ୍ୟକ୍ତି ସହିତ ଆମେ ବନ୍ଧୁତା ସ୍ଥାପନ କରୁଛେ। ପ୍ରକୃତ ବନ୍ଧୁ ତମ ସହିତ ସମସ୍ତ ପ୍ରକାରର ଭଲ ଏବଂ ମନ୍ଦ ବିଷୟରେ କଥା ହେବେ, କିନ୍ତୁ ଠକ କେବଳ ପ୍ରେମର ସହିତ ହିଁ କଥା ହେବେ। ପ୍ରତ୍ୟେକ ବ୍ୟକ୍ତି ଛାୟା ଏବଂ ଦର୍ପଣ ପରି ବନ୍ଧୁତା କରିବା ଉଚିତ, କାରଣ ଛାୟା କେବେ ବି ଛାଡ଼େ ନାହିଁ ଆଉ ଦର୍ପଣ କେବେ ମିଛ କହେ ନାହିଁ। ଜନ୍ମ ଦ୍ୱାରା ବନ୍ଧୁ ଜନ୍ମ ହୁଏ ନା ଶତ୍ରୁ ଜନ୍ମ ହୁଏ, ସେଗୁଡ଼ିକ ଆମର ଗର୍ବ, ଶକ୍ତି ଏବଂ ଆଚରଣ ଦ୍ୱାରା ନିର୍ମିତ। ଜଣେ ଭଲ ବନ୍ଧୁ ଖରାପ ସମୟକୁ ମଧ୍ୟ ଭଲ କରିଦେଇଥାଏ। ପ୍ରକୃତ ବନ୍ଧୁମାନେ ଯେତେ ଦୂରରେ ରୁହନ୍ତୁ ନା କାହିଁକି, ତୁମର ବନ୍ଧୁତ୍ୱକୁ କେବେ ଭୁଲନ୍ତି ନାହିଁ। ବନ୍ଧୁର ବନ୍ଧୁତାରେ କିଛି ରୁଲ୍ ନଥାଏ, ଆଉ ଏହାକୁ ଶିଖାଇବା ପାଇଁ କୌଣସି ସ୍କୁଲ ନଥାଏ। ଯଦି ତମେ ଭୁଲ ପଥରେ ନଯାଅ, ଜଣେ ପ୍ରକୃତ ବନ୍ଧୁ ତୁମ ପଥକୁ ଆସିବ ନାହିଁ। ଜଣେ ପ୍ରକୃତ ବନ୍ଧୁ ହେଉଛି ସିଏ, ଯିଏ ତମ ସହିତ ଏମିତି ଏକ ସମୟରେ ଛିଡ଼ା ରୁହେ, ଯେତେବେଳେ ସେ ଅନ୍ୟ କୌଣସି ସ୍ଥାନରେ ରହିବା ଉଚିତ। ଜଣେ ଘୃଣ୍ୟ ଏବଂ ମନ୍ଦ ବନ୍ଧୁକୁ ବନ୍ୟପ୍ରାଣୀ ଅପେକ୍ଷା ଅଧିକ ଭୟ କରିବା ଉଚିତ, କାରଣ ପଶୁ କେବଳ ଆପଣଙ୍କ ଶରୀରକୁ କ୍ଷତି ପହଞ୍ଚାଇପାରେ, କିନ୍ତୁ ଜଣେ ଖରାପ ବନ୍ଧୁ ଆପଣଙ୍କ ବୁଦ୍ଧି ନଷ୍ଟ କରିପାରେ। କୃତଜ୍ଞତା ବନ୍ଧୁତ୍ୱକୁ ସ୍ଥାୟୀ ରଖେ ଏବଂ ନୂତନ ବନ୍ଧୁ ସୃଷ୍ଟି କରେ। କାହାକୁ କିଛି କହିବା ଆଗରୁ ଟିକେ ଭାବିଚିନ୍ତି କୁହନ୍ତୁ, କାରଣ ଆଜି ଯିଏ ବନ୍ଧୁ, କାଲି ସିଏ ଶତ୍ରୁ ହେଇଯାଇପାରେ। ମଣିଷ ଯେଉଁମାନଙ୍କ ସହିତ ରହିବ, ତା ଉପରେ ସେଇମାନଙ୍କର ପ୍ରଭାବ ପଡ଼ିବ। ଯେମିତି ବୀଜରୁ ଫସଲର ସ୍ଥିତି କଳନା କରାଯାଇପାରେ, ଠିକ୍ ସେହିପରି ଭଲ ବନ୍ଧୁ ସଂସ୍ପର୍ଶରେ ଆସିଲେ ଜଣେ ଭଲ ଓ ଖରାପ ବନ୍ଧୁ ସଂସ୍ପର୍ଶରେ ଆସିଲେ ଜଣେ ଖରାପ ହେଇପାରେ। ମୌନ ପଛର କଥା, ରାଗ ପଛର ଭଲ ପାଇବା, ହସ ପଛର କଷ୍ଟକୁ ବୁଝିପାରୁଥିବା ବ୍ୟକ୍ତି ହିଁ ହେଉଛି ପ୍ରକୃତ ବନ୍ଧୁ।